ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମିତ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଅପେକ୍ଷା ଥିଲା ଆଜି ବିଜ୍ଞପ୍ତି କେତେବେଳେ ପ୍ରକାଶ କରାଯିବ ସରକାରଙ୍କ ତରଫରୁ, ଏବଂ ବର୍ତ୍ତମାନ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ସଭାପତି ଶ୍ରୀଯୁକ୍ତ ବିଜୟ ମଲ୍ଲ। ଶ୍ରୀଯୁକ୍ତ ମଲ୍ଲ, ଆପଣଙ୍କୁ ସ୍ୱାଗତ ଆମ ଓଟିଭିକୁ, ଏବଂ ଜାଣିବାକୁ ଚାହିଁବି ଯେ ବେଶ ଖୁସି ତ ଆପଣ ଥିବେ, ଦୀର୍ଘ ଦିନର ଅପେକ୍ଷା ଏବଂ ଅପେକ୍ଷାର ଅନ୍ତ ଘଟିଛି, ଶେଷରେ ଆପଣଙ୍କର ନିୟମିତ ମଧ୍ୟ କରାଯାଇଛି ସମସ୍ତ କର୍ମଚାରୀଙ୍କର। ଖାସ କରି ଯେଉଁ ବିଜ୍ଞପ୍ତି ଥିଲା, ବିଜ୍ଞପ୍ତି ମଧ୍ୟ ଆଜି ପ୍ରକାଶ ପାଇଛି। ଶ୍ରୀଯୁକ୍ତ ମଲ୍ଲ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହାକୁ ପୂରଣ କରନ୍ତି। ଆମକୁ 2 ଦିନ ତଳେ ଆଲୋଚନା କରିଥିଲେ ଯେ ଆପଣମାନେ ଯୋଉଠି ଯୋଉଠି ଆସିଛନ୍ତି ଅଫିସ ଫେରି ଯାଆନ୍ତୁ, ଘରକୁ ଫେରି ଯାଆନ୍ତୁ, ଆପଣମାନେ ବହୁତ ଜଲ୍ଦି ଖୁସି ଖବର ପାଇବେ। ଆମେ ଭାବୁଥିଲୁ ଆମକୁ ଦିୱାଲି ଭେଟି ମିଳିବ ବୋଲି, କିନ୍ତୁ 2 ଦିନ ତଳେ ଆଲୋଚନା କଲେ, ଠିକ ଜନ୍ମଦିନ ପୂର୍ବରୁ ଜନ୍ମଦିନର ଭେଟି ଦେଇଦେଲେ। ଆମେ କେବେ ଆଶା କରୁନଥିଲୁ ଏତେ ଜଲ୍ଦି ଘୋଷଣା ହବ ବୋଲି। କେବଳ ଚୁକ୍ତିଭିତ୍ତିକ କର୍ମଚାରୀ ନୁହେଁ, ସେମାନଙ୍କ ପରିବାର, ତା ସହିତ ଯୋଉମାନେ ଆଶାୟୀ ଅଛନ୍ତି, ଯୁବକ ଯୁବତୀ ମାନେ, ଓଡ଼ିଆ ଯୁବକ ଯୁବତୀ ମାନେ ଆଶାୟୀ ଅଛନ୍ତି, ସେମାନେ ବି ଏଇ ବିଜ୍ଞପ୍ତି ଯୋଉ ଘୋଷଣା ହେଲା ଆସନ୍ତାକାଲି, ଗତକାଲି, ତା ଦ୍ୱାରା ଲାଭବାନ ହେବେ। ତା ସହିତ ଆମେ ଭାବୁଥିଲୁ ଆଜି ରବିବାର ବିଜ୍ଞପ୍ତି ପ୍ରକାଶ ହବ ନାହିଁ ବୋଧେ, ଛୁଟି ଦିନ ଅଛି, ସୋମବାର ହବ। କିନ୍ତୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ମାନେ ଆଜି ବିଜ୍ଞପ୍ତି, ଆଜି ଏଇ କିଛି ସମୟ ପୂର୍ବରୁ ଆମର ବିଜ୍ଞପ୍ତି ଆସିକି ଦେଖିଲୁ ଯେ ଏଇ ଯୋଉ ଚୁକ୍ତି ଭିତ୍ତିକ ପ୍ରଥା, ଘୃଣ୍ୟ ପ୍ରଥା ଥିଲା।
ବିଜ୍ଞପ୍ତି ଆପଣ ପାଇଲେଣି ନା ଶ୍ରୀଯୁକ୍ତ ମଲ୍ଲ? କଣ କଣ ସବୁ ଉଲ୍ଲେଖ ରହିଛି ଆପଣ ଭଲ ଭାବରେ ପଢିଲେଣି?
ହଁ, ବିଜ୍ଞପ୍ତିରେ ଲେଖା ହେଇଛି ଯେ ଯୋଉ 13-14 ରୁଲ, କଣ୍ଟ୍ରାଚୁଆଲ ରୁଲ 2004ରୁ ଆରମ୍ଭ ହେଲାଣି, ସେଥିରେ କିଛି ସ୍ୱାସ୍ଥ୍ୟ ଆଉ ଆମର ଶିକ୍ଷା ଦିଟାଙ୍କ ବିଭାଗରେ ଥିଲେ। ଧୀରେ ଧୀରେ ଯେତେବେଳେ 13-14ରେ ବିଧିବଦ୍ଧ ଭାବରେ ସେତେବେଳେ କଣ୍ଟ୍ରାଚୁଆଲ ରୁଲ 13-14 ହେଲା, ସେଥିରେ ବେଶୀ ଗ୍ରେଡ ପେ ବ୍ୟବସ୍ଥା ଥିଲା। ତାପରେ 2017 7 ପେ ବେଳେ ପୁଣି ତ ପରିବର୍ତ୍ତନ ହେଲା। ଆମେ ବହୁତ ବାର 2017ରୁ ଆନ୍ଦୋଳନ ପରେ 2021ରେ ଆମକୁ ରାଜ୍ୟ ସରକାର ଡାକି ଆମ ଦାବି ଜେନ୍ୟୁନ୍ ବୋଲି କହିଲେ ଏବଂ 50% ଦରମା ବଢେଇବା ସହ ଯୋଉ ଚୁକ୍ତିଭିତ୍ତିକ ନାଁଟା ଥିଲା ତାକୁ ପରିବର୍ତ୍ତନ କରିଥିଲେ। କିନ୍ତୁ ଆମେ ଚାହୁଁଥିଲୁ ଏ ପ୍ରଥାଟାକୁ ଉଚ୍ଛେଦ କରାନ୍ତୁ। ଦେଖନ୍ତୁ, ଗତ ମାସ ସେପ୍ଟେମ୍ବର 11ରେ ଗୋଟେ ମହା ଆନ୍ଦୋଳନ ହେଇଥିଲା, 40,000 କର୍ମଚାରୀ, ବିଭିନ୍ନ ବର୍ଗର କର୍ମଚାରୀ ଯୋଗ ଦେଇଥିଲେ। ବର୍ଷାରେ ଭିଜି ଭିଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଆମେ ଆନ୍ଦୋଳନକୁ ଦେଖି ତୁରନ୍ତ ତା ପରଦିନ ଆଲୋଚନା ହେଇଥିଲା ଏବଂ 15 ଦିନ ପରେ ଆମ କଥା ବିଚାର କରାହବ ବୋଲି କୁହାହେଇଥିଲା। ଠିକ 2 ଦିନ ପୂର୍ବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକିକି କହିଲେ, ଆପଣ ଦାବି ଜେନ୍ୟୁନ୍, ଏ ପ୍ରଥାକୁ ମୁଁ ଉଚ୍ଛେଦ କରିବା, ବହୁତ ଜଲ୍ଦି ଆପଣ ଖୁସି ଖବର ପାଇବେ।
ବିଜୟ ମଲ୍ଲ, ଆପଣ ଲାଇନରେ ଥାନ୍ତୁ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ମଧ୍ୟ କିଛି ଆପଣଙ୍କୁ ପଚାରିବାକୁ ବୋଧହୁଏ ଚାହୁଁଛନ୍ତି। ହରିହର, କୁହନ୍ତୁ।
ଯେଉଁ ମଲ୍ଲବାବୁ, ଏହା ପଚାରିବା ପାଇଁ ଚାହୁଁଛି କି ଯେଉଁ ଇନିସିଆଲି ଆପଏଣ୍ଟି ହେଇଥିଲେ ଆପଣମାନେ, ପ୍ରଥମେ କଣ୍ଟ୍ରାକ୍ଚୁଆଲ, ତାପରେ ଇନିସିଆଲି ଆପଏଣ୍ଟି ହେଲେ, ତାପରେ ରେଗୁଲାର ହେଲେ, କିନ୍ତୁ ଏବେ ଯେଉଁ ନୋସନାଲ ଇନକ୍ରିମେଣ୍ଟ ବ୍ୟବସ୍ଥା ଲାଗୁ କରିବା ପାଇଁ ଯାଉଛନ୍ତି, ତା ଦ୍ୱାରା କ'ଣ ବେନିଫିଟ୍ ଆପଣମାନଙ୍କୁ ମିଳିବ? ନୋସନାଲ ଇନକ୍ରିମେଣ୍ଟଟା କ'ଣ, ଆପଣ କ'ଣ ବେନିଫିଟ୍ ସେଥିରେ ପାଇବେ?
ଦେଖନ୍ତୁ, ମାନେ ଆମେ ପୂର୍ବରୁ ଯୋଉଟା ଆଗେ ଥିଲା, କଣ୍ଟ୍ରାଚୁଆଲ ଖଟିଲେ 6 ବର୍ଷ ପୁରା ଶୂନ୍ୟ ହେଇଯାଉଥିଲା, କିଛି କାଉଣ୍ଟ ହଉନଥିଲା, ନା ଇନକ୍ରିମେଣ୍ଟ ମିଳୁଥିଲା ନା 6 ବର୍ଷ ଯୋଗ କରାହଉଥିଲା। ମାନେ କମ ଦରମା ପାଇବୁ, 6 ବର୍ଷ ଯୋଗ ହବ ନାହିଁ, 6ଟା ଯୋଉଠି ଇନକ୍ରିମେଣ୍ଟ ବର୍ଷକୁ ବର୍ଷ। ଆପଣ ବି ଜଣେ କର୍ମଚାରୀ ଯେତେବେଳେ ଆପଣ ଗୋଟେ ବର୍ଷ ଚାକିରି କରୁଛନ୍ତି, ତାକୁ ଇନକ୍ରିମେଣ୍ଟରେ ହୁଏ ଗୋଟେ ଗୋଟେ ବର୍ଷର। ଆପଣ 5 ବର୍ଷ ଚାକିରି କଲେ 5ଟା ଇନକ୍ରିମେଣ୍ଟ 5 ବର୍ଷ ଗଣନା କରାହଉଥିଲା। କିନ୍ତୁ ଆମେ ଏଇ ଗୋଟେ 6 ବର୍ଷ ଚୁକ୍ତି ଭିତରେ ଖଟିବୁ, କମ ଦରମା କାମ କରିବୁ, କିନ୍ତୁ 6 ବର୍ଷ ଯୋଗ ହବ ନାହିଁ, ତା ସହିତ ଇନକ୍ରିମେଣ୍ଟ ପାଇବୁନୁ। ଯୋଉ ବର୍ଷ ଦିନ 6 ବର୍ଷ ରେଗୁଲାର ହେବେ, ସେଇଟା ଜାଣିକି ପୁରା ଶୂନ୍ୟରୁ ପ୍ରଥମ ବର୍ଷ ହିସାବରେ କାଉଣ୍ଟ କରାହବ। 6 ବର୍ଷ କୌଣସି ମାନେ ଇନକ୍ରିମେଣ୍ଟରେ କାଉଣ୍ଟ କରାହବନି କି ପ୍ରମୋସନରେ କାଉଣ୍ଟ କରାହବନି, ଅବସର ଯୋଜନାରେ କାଉଣ୍ଟ କରାହବନି, କୌଣସିରେ ନଥିଲା। ଏଇ ଯୋଉ ଅର୍ଡର ବାହାରିଲା, ସେଥିରେ ପୁରା ରୁଲଟାକୁ ଉଠିବା ସହିତ ଆମକୁ ନୋସନାଲ ମାନେ ପୂର୍ବ ହିସାବରେ ଇନକ୍ରିମେଣ୍ଟ ମିଳିବ। ଇନକ୍ରିମେଣ୍ଟ ମାନେ ଯାହାର 2-3 ବର୍ଷ ହେଇ ତାର 2ଟା ଇନକ୍ରିମେଣ୍ଟ, ଯିଏ 5 ବର୍ଷ ହେଇଛି 4ଟା ଇନକ୍ରିମେଣ୍ଟ, ଯିଏ 6 ବର୍ଷ କମ୍ପ୍ଲିଟ କରିଦେଇ ତାର 5ଟା ଇନକ୍ରିମେଣ୍ଟ ସହିତ 6 ବର୍ଷକୁ ମଧ୍ୟ କାଉଣ୍ଟ କରାହବ। ଏଇଟା ଗୋଟେ ଯୋଉମାନେ ରେଗୁଲାର ହେଇଯାଇଛନ୍ତି ସେମାନଙ୍କ ପାଇଁ ବି ଉପକୃତ, ଆଉ ଯୋଉମାନେ ତ କଣ୍ଟ୍ରାଚୁଆଲ ଅଛନ୍ତି ସେମାନଙ୍କ ଖୁସି ହିଁ ଖୁସି।
ନିଶ୍ଚିତ ଭାବରେ ଆଉ ଗୋଟେ କଥା କୁହାଯାଉଛି ଯେ ଆପଣଙ୍କୁ ପ୍ରମୋସନ ବ୍ୟବସ୍ଥା କରାଯିବ, ସର୍ଭିସରେ ଯାହା ବେନିଫିଟ୍ ଅଛି ସେ ବେନିଫିଟ୍ ମଧ୍ୟ ମିଳିବ, ଯେମିତି ରେଗୁଲାର ଏମ୍ପ୍ଲୟି ମାନେ ପାଉଛନ୍ତି। ତ ବର୍ତ୍ତମାନ ସେ ବେନିଫିଟ୍ ଗୁଡ଼ିକ ଆପଣ ପାଇବେ?
ନିଶ୍ଚୟ ପାଇବୁ। ଆମେ ଯୋଉଟା 6 ବର୍ଷ ଯୋଗ ହେବା ଦ୍ୱାରା ଆମେ
ପାଇବେ କି? ଯଦି ପାଇବେ କ'ଣ?
ଏମଏସସିବି 10 ବର୍ଷ ଦେଖନ୍ତୁ, 10 ବର୍ଷରେ ଯୋଉ ସରକାର ବିଧି ବ୍ୟବସ୍ଥା ଅଛି, ପ୍ରମୋସନ ଥାଏ, 6 ବର୍ଷ ନହେଲେ 16 ବର୍ଷରେ ଜଣେ ପ୍ରମୋସନ ପାଉଥିଲା। ଯଦି ଏବେ ଚାକିରି ଜଣେ କରିବ, 16 ବର୍ଷରେ ଯାଇକି 6 ବର୍ଷ ରେଗୁଲାର ହବ, ପୁଣି 10 ବର୍ଷ ପରେ ଯାଇକି ମାନେ ପ୍ରମୋସନ ପାଉଥିଲା। ଏବେ ସେ ବ୍ୟବସ୍ଥା ନାହିଁ ଆଉ। ଏଇ ଚିଠି ପରେ ଏ 6 ବର୍ଷ କାଉଣ୍ଟ ହବ। ଯଦି ଜଣେ ପ୍ରମୋସନ ନ ପାଉଛି, ଏମଏସସି ମାନେ 10 ବର୍ଷ ନିହାତି ଗୋଟେ ପ୍ରମୋସନ ପାଇବ, ଆଉ ତା ସହିତ ପେନସନ ସୁବିଧା ପାଇବ, ତାପରେ ଯୋଉ 5ଟା ଇନକ୍ରିମେଣ୍ଟ ପାଇବ, ଆଉ ଯୋଉ ସିନିୟରିଟି ବି କାଉଣ୍ଟ କରାହବ। ଏଥିରେ ଏ ଚିଠି ଦ୍ୱାରା ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବା ସହିତ କର୍ମଚାରୀ ମାନେ ଯୋଉମାନେ ପୂର୍ବରୁ ବି ଚାକିରି କରିଛନ୍ତି ଯୋଉ 2004ରୁ, ସେମାନେ ମଧ୍ୟ 6 ବର୍ଷକୁ କାଉଣ୍ଟ କରାଯିବ, ସେ ଚିଠିରେ ଉଲ୍ଲେଖ ଅଛି। ଆଉ ଏଇ ଯୋଉ ଆଜି ପୁରା ଓଡ଼ିଶା ନୁହଁ, ପୁରା ଭାରତ ବର୍ଷରେ ଚର୍ଚ୍ଚା ଯେ ଓଡ଼ିଶାର ଯୋଉ ଚୁକ୍ତିଭିତ୍ତିକ ପ୍ରଥା ଥିଲା ତାହାକୁ ଉଚ୍ଛେଦ କରାହେଲା ବୋଲି ଗୋଟେ ଚର୍ଚ୍ଚା ଯାଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ, ଆପଣମାନେ କରୋନା ସମୟରେ ବହୁତ ଭଲ କାମ କରିଛନ୍ତି, ଆପଣମାନେ, ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, ଆଉ ଆପଣମାନଙ୍କୁ ବହୁତ ଜଲ୍ଦି ଖୁସିର ଖବର ମିଳିବ। ଆଉ ଆପଣମାନେ ଯୋଉଠି ଅଛନ୍ତି 5T ହିସାବରେ କାମ କରନ୍ତୁ। ମୁଁ ସବୁବେଳେ କର୍ମଚାରୀଙ୍କ ସପୋର୍ଟରେ ଅଛି। ଯେତେବେଳେ ଯାହା ଅସୁବିଧା ହବ ଆପଣ ଆସିବେ, ଆମେ ବସିକି ଆମର ସେକ୍ରେଟାରୀ ସଚିବଙ୍କ ସହିତ ଆଲୋଚନା କରିକି ଏଇଟା ସବୁ ସମାଧାନ ହବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁ ଧନ୍ୟବାଦ ଦେବୁ, ଆମର ମୁଖ୍ୟ ଶାସନ ସଚିବ, 5T ସଚିବ ଆମର ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେବୁ ଯେ ଆମକୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି କି ମାନେ ତୁରନ୍ତ ସମାଧାନ କଲେ ଏବଂ ଦାବି ପୂରଣ କଲେ। ଆଜି ଓଡ଼ିଶା କେବଳ ଚୁକ୍ତିଭିତ୍ତିକ କର୍ମଚାରୀ ନୁହେଁ, ସବୁ ବର୍ଗର କର୍ମଚାରୀ 2004ରୁ ଯୋଉମାନେ ଚାକିରି କରିଥିଲେ ଏବଂ ଯୋଉମାନେ ଯୁବକ ଯୁବତୀ ଅଛନ୍ତି ଓଡ଼ିଶାରେ ଆଶାୟୀ ଅଛନ୍ତି ସରକାରୀ ଚାକିରି ପାଇବେ, ସେମାନେ ମଧ୍ୟ ଆଜି ଲକ୍ଷ ଲକ୍ଷ କର୍ମଚାରୀ ମାନେ ଯୁବକ ଯୁବତୀ ସେମାନେ ବି ଖୁସି ଯେ ଯାହା ହଉ ଆମେ ଚାକିରି କଲା ଗୋଟେ ନିୟମିତ ଚାକିରି କରିବୁ, ଆଠୁ ଆଉ କିଛି ଖୁସି ନଥାଏ। କାଲି ଆମେ ବିଜୟ ଦିବସ ପାଳନ କରିଥିଲୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଯୋଉ ବିଜ୍ଞପ୍ତି ପ୍ରକାଶ କଲେ ତା ଦ୍ୱାରା ଆମେ ଖୁସିରେ ଖୁସିରେ ଗୋଟେ କର୍ମଚାରୀ ପାଇଁ ଆଉ କିଛି ନଥାଏ। ଗୋଟେ ଘୃଣା ପ୍ରଥାରେ ଚାକିରି କରୁଥିଲା, ଠିକା ହଉଥିଲା, ସେଥିପାଇଁ ପିଲାମାନେ ବାହା ହେଇପାରୁନଥିଲେ, କିଏ ଗୋଟେ ଭଉଣୀ କି ଗୋଟେ ଡ୍ରେସ ଦେଇପାରୁନଥିଲା, ବାପା ମାଙ୍କୁ ଗୋଟେ ମେଡିସିନ ଦେଇପାରୁନଥିଲା, ଆମେ ଖାଲି ଯୋଉ ଦରମା ମିଳୁଥିଲା ଘର ଭଡାରେ ପଳଉଥିଲା। ଏ ଦ୍ୱାରା ଆମକୁ ଗୋଟେ ଆତ୍ମସ୍ମୃତି ମିଳିବା ସହିତ ଗୋଟେ ଉତ୍ସାହ ଜାଗୃତି ହବ।
ବିଜୟ ମଲ୍ଲ, ଆପଣ ତ ନୋଟିଫିକେସନ ପୁରା ଭାବରେ ପଢି ସାରିଥିବେ, ତ ଆପଣଙ୍କର ୟା ଭିତରେ ଆଉ କୌଣସି ପ୍ରକାର ତ୍ରୁଟି ବା ଦ୍ୱନ୍ଦ୍ୱ ରହୁଛି କି ନା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି ଏବଂ ଯାହା ଯାହା ଦାବି ଆପଣଙ୍କର ଥିଲା ସବୁକିଛି ପୂରଣ ହୋଇଛି, ଆଉ କୌଣସି ପ୍ରକାର ସୁଧାର ଆବଶ୍ୟକତା ନାହିଁ?
ମୁଁ ତ ଜଷ୍ଟ ଦେଖିଛି, ଜଷ୍ଟ ଆପଣ ଟିକେ କିଛି ସମୟ ପୂର୍ବରୁ ହଉଥିଲା। ଆଉ ଯାହା ବି ଅସୁବିଧା ଥିବ ଆମେ ଫିଲ୍ କରିବୁ। ଆମକୁ ପ୍ରତିଶ୍ରୁତି ଅଛି ଯେ ଯାହା ବି ଅସୁବିଧା ଥିବ ଆମେ ଗଲେ ଯାଇକି ଏଇ ଅସୁବିଧା ଅଛି ବୋଲି ରାଜ୍ୟ ସରକାର କହିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିବୁ। ଆମର ଆଶା ଅଛି ଯାହା ବି ଅସୁବିଧା ଅଛି ସେଟାକୁ ଦୂର କରିବେ, ସେ ବିଶ୍ୱାସ ଭରସା ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି। ଆମେ ଚର୍ଚ୍ଚା କରିବୁ ଯେ କଣ କଣ ଅସୁବିଧା ଅଛି କାଳେ, ଆମେ ଏବେ ତ ଜଷ୍ଟ ଦେଖୁଛୁ, କିନ୍ତୁ ଯାହା ହଉଛି ଭାବୁଛୁ ଠିକ ଅଛି। ଯଦି ବି କିଛି ଅସୁବିଧା ଥିବ ଆମେ ଯାଇକି ଆମେ ଦୁଃଖ ଜଣେଇଲେ ସେ ଅସୁବିଧା ମଧ୍ୟ ଦୂର କରିବେ। ଯେତେବେଳେ 13,000 କୋଟି ଟଙ୍କା ଖର୍ଚ୍ଚ କଲେ, ଆଉ ଯଦି କଣ ଅସୁବିଧା ଟିକେ ଥିବ ସେଟା କଣ ଇଏ କରିବେନି? ସେ ବିଶ୍ୱାସ ଭରସା ଅଛି। କାଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଆମେ ଆଉ ବିଜ୍ଞପ୍ତିକି ଅପେକ୍ଷା କରିନଥିଲୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ହିଁ ଆମ ପାଇଁ ସବୁ କିଛି ଥିଲା। ଆଉ ବିଜ୍ଞପ୍ତି ତ ଖାଲି ତ ଗୋଟେ ବିଧି ବ୍ୟବସ୍ଥା, କିନ୍ତୁ ଆମର ଭରସା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ମାନେ ପୂରଣ କରିବେ, ତା ଘୋଷଣାରେ ହିଁ ପ୍ରକାଶ କରିଦେଲେ।
ଦୀର୍ଘ ଦିନର ଏ ଦାବି ଥିଲା ଶ୍ରୀଯୁକ୍ତ ମଲ୍ଲ, ଏବଂ ବାରମ୍ବାର ଆପଣମାନେ ଆନ୍ଦୋଳନ ମଧ୍ୟ କରୁଥିଲେ, ବାରମ୍ବାର ସରକାରଙ୍କୁ ଦାବି ରଖୁଥିଲେ, ଅନେକ ପରିଶ୍ରମ କରିଛନ୍ତି ଏବଂ ଶେଷରେ ସଫଳତା ମିଳିଛି।
ଦେଖନ୍ତୁ, ଯିଏ ମହାପୁରୁଷ କହିଛନ୍ତି ପରିଶ୍ରମ ଆଉ ଏକାଗ୍ରତା କେବେ ବିଫଳ ଯାଏନି, ସେ ମହାପୁରୁଷଙ୍କୁ ବହୁତ ଧନ୍ୟବାଦ। କୌଣସି କାମ ଏକାଗ୍ରତା ହେଇକି ଆଉ ପରିଶ୍ରମ କେବେ ବୃଥା ଯାଏନି। ଆପଣଙ୍କୁ ବହୁତ ବହୁତ ବି ଧନ୍ୟବାଦ। ଓଟିଭି ବି ଏହାକୁ ଯୋଉ 11 ତାରିଖ ତା ଆଉ ପୂର୍ବରୁ ତ ପ୍ରକାଶ କରିଥିଲେ, 11 ତାରିଖରେ ବର୍ଷାରେ ଆମ ସହିତ ଭିଜିକି ଖବର ପ୍ରକାଶ କଲେ, ଏଇଟା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚେଇଲେ, ସେଥିପାଇଁ ଆମେ କୃତଜ୍ଞ। ସବୁ ବର୍ଗର କର୍ମଚାରୀ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ
ବିଲକୁଲ, କାଲି ଦେଖିବା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଆଜି ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି, ଯାହା ଆପଣଙ୍କର ଦାବି ଥିଲା ତାହା ପୂରଣ ହୋଇଥିବା ଆପଣ ମଧ୍ୟ ଯାହା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ମଲ୍ଲ।